तात तुम्हारी मातु ବୈଦେହୀ, ପିତା ରାମ ସବ ଭାତି ସନେହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ।
ରାମ ଜୟ ରାମ ଜୟ ଜୟ ରାମ।
ଗୁରୁ ପିତୁ ମାତୁ ବନ୍ଧୁ ସୁର ସାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସେଇ ଅହି ସକଲ ପ୍ରାଣ କି ନାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की। ହେ ମୋର ମା ମାନେ, ବାପା ମାନେ, ମନ ଦେଇ ଶୁଣ। ମା କହୁଛନ୍ତି ପୁତ୍ର ଲକ୍ଷ୍ମଣଙ୍କ ଉଦ୍ଦେଶ୍ୟରେ, ହେ ଲକ୍ଷ୍ମଣ, ତୁମ ଗୁରୁ ରାମ, ତୁମ ପିତା ରାମ, ତୁମର ମାତା ରାମ, ତୁମର ସଖା ରାମ, ତୁମର ବନ୍ଧୁ ରାମ, ରାମଙ୍କ ଛଡ଼ା ଜୀବନରେ ତୁମର ଆଉ ଦ୍ୱିତୀୟ କେହି ନାହିଁ। ଏଭଳି ଶିକ୍ଷା କୋଉ ମା ଦେଇପାରିବ? ଧନ୍ୟ ମା, ଧନ୍ୟ ସୁମିତ୍ରା। ଲକ୍ଷ୍ମଣ ଖୁସି ଖୁସି ହସି ହସି ମାଙ୍କ ଠାରୁ ଆଶୀର୍ବାଦ ନେଇ ବିଦାୟ ନେଇ ଆସିଗଲେ। ରାମ, ଲକ୍ଷ୍ମଣ, ସୀତା ପ୍ରସ୍ତୁତ ହେଉଛନ୍ତି। ଧୀରେ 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 ସୂର୍ଯ୍ୟବଂଶର ପୂର୍ବ ଦିବ୍ୟ ତେଜ, ଯାହାଙ୍କ ଠାରୁ ଏ ସୂର୍ଯ୍ୟବଂଶ ପ୍ରକଟ ହେଇଛି, ସେ ପୂର୍ବ ଦିଗରେ ଉଦୟ ହେଉଛନ୍ତି। ଆଉ ଏପଟେ ସୂର୍ଯ୍ୟବଂଶର ଅପୂର୍ବ ଦାୟାଦ ରଘୁକୁଳମଣି ଭଗବାନ ଶ୍ରୀରାମ ଶରୀରରୁ ଗୋଟି ଗୋଟି କରି ଆୟ ଅଳଙ୍କାର, ରାଜକୀୟ ବସ୍ତ୍ର ସବୁ କାଢ଼ି ଦଉଛନ୍ତି। ସୀତା ଠାକୁରାଣୀଙ୍କ ଠାରୁ ଦାସ ଦାସୀମାନେ ଅଳଙ୍କାର ଗୁଡ଼ିକ ଧୀରେ ଧୀରେ ଖୋଲି ରଖି ଦଉଛନ୍ତି। ବର ଅଠା ମଗେଇ ଆଣିଛନ୍ତି ଭଗବାନ ଶ୍ରୀରାମ ସେବକଙ୍କ ଦ୍ୱାରା। ନିଜ କେଶ ମଝିରେ ଲକ୍ଷ୍ମଣ ଏବଂ ଶ୍ରୀରାମ ସେ ବର ଅଠା ସବୁକୁ ଭରି ତାକୁ ଜଟା କରିଦଉଛନ୍ତି। ବନବାସୀର ବେଶ ଧାରଣ କରି ଜଣ ଜଣ କରି ଜଣ ଜଣ କରି ସମସ୍ତଙ୍କୁ ପ୍ରଣାମ କରି ମେଲାଣି ମାଗୁଛନ୍ତି। ଦଶରଥ କହୁଛନ୍ତି, ନା ନା ନା, ତୁମେ ଯାଇପାରିବ ନାହିଁ, ଯାଇପାରିବ ନାହିଁ। ସୀତା କାହିଁକି ଯିବ? ତାର ପିତା ଶଙ୍ଖରେ ଜଳ ପରିପୂର୍ଣ୍ଣ କରାଇ କନ୍ୟାଦାନ କରି ମୋତେ ଦେଇଥିଲେ। ନାଇଁ ନାଇଁ ନାଇଁ, ମୁଁ ତାକୁ ବଣକୁ ଛାଡ଼ି ପାରିବି ନାହିଁ। ରାମ, ମୁଁ ପଛେ ଅସତ୍ୟ ହୁଏ, ତୁମେ ବନକୁ ଯାଅ ନା ମୋର ପ୍ରିୟ ପୁତ୍ର। ଆରେ ଲକ୍ଷ୍ମଣ, ତୁମ ପାଇଁ ବନବାସ କାହିଁକି? ଭଗବାନ ଶ୍ରୀରାମ ସମସ୍ତଙ୍କୁ ପ୍ରଣାମ କରୁଛନ୍ତି ଲକ୍ଷ୍ମଣ ଏବଂ ସୀତାଙ୍କ ସହିତ। ବେଶ ଏବେ ବନବାସୀର। ଯିଏ ରାଜେନ୍ଦ୍ର ସିଂହାସନରେ ଅପୂର୍ବ ଭାବ ନେଇ ବିରାଜମାନ ହେଇଥାନ୍ତେ, ଯାହାଙ୍କ ମସ୍ତକରେ ସ୍ୱର୍ଣ୍ଣିମ ଦିବ୍ୟ କିରୀଟ ଶୋଭାୟମାନ ହେଇଥାନ୍ତା, ଯେ ସୂର୍ଯ୍ୟ ସମ ସୂର୍ଯ୍ୟବଂଶୀ ଅଯୋଧ୍ୟାର ରତ୍ନ ସିଂହାସନକୁ ବିଭୂଷିତ କରିଥାନ୍ତେ, ସିଏ ଏବେ ସାଧାରଣ ଫକୀର ବନବାସୀର ବେଶରେ ଧୀରେ ଧୀରେ ଅଯୋଧ୍ୟାର ନଗର ମଧ୍ୟରୁ ବହିର୍ଗମନ କରୁଛନ୍ତି। ଗୋସ୍ୱାମୀ ଲେଖୁଛନ୍ତି, ସାଜୀବନ ସାଜୁ ସମାଜୁ ଆଜୁ ବନିତା ବନ୍ଧୁ ସମେତ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବନ୍ଦିବି ପ୍ରଗୁରୁ ଚରଣ ପ୍ରଭୁ ଚଲେ କରି ସବହି ଅଚେତ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କାହାରି ପ୍ରାଣରେ ସତେ ଯେମିତି ଆଉ ସ୍ପନ୍ଦନ ନାହିଁ, ସତେ ଯେମିତି ଅଯୋଧ୍ୟାର ଜୀବନର ପ୍ରବାହ ସ୍ଥବିର ହେଇଯାଇଛି।
ଭଗବାନ ଶ୍ରୀରାମ ପ୍ରତ୍ୟେକଙ୍କୁ ପ୍ରଣାମ କରି ବନବାସୀର ବେଶରେ ସିଂହଦ୍ୱାରରେ ଅଯୋଧ୍ୟାର ରାଜନବରକୁ ପରିତ୍ୟାଗ କରି ପହଞ୍ଚି ଯାଇଛନ୍ତି। ବନବାସୀ ବେଶରେ ଶ୍ରୀରାମ